ପାର୍ବଣ ଉପରେ କରୋନା ମାଡ଼। କଟକରେ ଚଳିତ ବର୍ଷ ହେବନି ଗଣେଶ ପୂଜା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଗଣେଶ ପୂଜା ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ କଟକ ଡିସିପି ଅଖିଳେଶ୍ୱର ସିଂ ଏହା କହିଛନ୍ତି ଏବଂ ଶାନ୍ତି ଓ ପୂଜା କମିଟି ସହିତ କମିଶନରେଟ୍ ପୋଲିସର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କୌଣସି ପୂଜା ମଣ୍ଡପ, କ୍ଲବ, ଅନୁଷ୍ଠାନରେ ଯେପରି ଗଣେଶ ପୂଜା କରା ନଯିବ ସେ ନେଇ ବିଭିନ୍ନ ଥାନା ଓ ଶାନ୍ତି କମିଟି ଦ୍ୱାରା ଅବଗତ କରାଯିବ। କେବଳ ବ୍ୟକ୍ତିଗତ ଭାବେ ଘରେ ଲୋକମାନେ ପୂଜା କରିପାରିବେ। ପରିସ୍ଥିତିକୁ ନଜର ରଖି ଦଶହରା ହେବ ନା ନାହିଁ ତାର ନିଷ୍ପତ୍ତି ପରେ ନିଆଯିବ। ଆବଶ୍ୟକ ସ୍ଥଳେ କେବଳ ଘଟ ଓ ମୂର୍ତ୍ତି ପୂଜା କରାଯାଇପାରେ ବୋଲି କୁହାଯାଇଛି।
ଗଣେଶ ପୂଜାକୁ ଯେଉଁ ପବ୍ଲିକ ପ୍ଲେସ୍ରେ ଗଣେଶ ପୂଜା ଯେତିକି ହେଉଥିଲା ସେ ହେବ ନାହିଁ। ପର୍ସନାଲ ଯଦି କାହାର ଘର ଭିତରେ ପୂଜା କରିବାର ଅଛି, ସେ ସ୍ୱତନ୍ତ୍ର ଅଛନ୍ତି ତାଙ୍କର ନିଜର ପୂଜା କରିବା ପାଇଁ, କିନ୍ତୁ ରୋଡ଼ ସାଇଡ଼୍ରେ ବିଭିନ୍ନ ସଂସ୍ଥାନରେ ଯେଉଁ ହେଉଥିଲା ସେ ଜିନିଷକୁ ପରମିସନ୍ ଦିଆଯିବ ନାହିଁ। ଆଉ ଦୁର୍ଗା ପୂଜାରେ ଏବେ ଆମେ ଲୋକକୁ ରିକ୍ୱେଷ୍ଟ କରିଛୁ କି ଆପଣମାନେ କିଛି ଆଡ଼ଭାନ୍ସ ଦେବେ ନାହିଁ। ଯେଉଁ ବହୁତ ମାସ ଆଗରୁ କଟକରେ ପରମ୍ପରା ଅଛି କି 3 ମାସ 4 ମାସ ଆଗରୁ ଲୋକ ଆଡ଼ଭାନ୍ସ ଦେଇଦିଅନ୍ତି ବିଭିନ୍ନ ଲେଭେଲରେ, ସେ ଏବେ ଦେବେ ନାହିଁ। ସିଚୁଏସନ୍ ଡେଭଲପ୍ ହିସାବରେ ପରେ ନିଷ୍ପତ୍ତି ହେବ କି ପୂଜା ହେବ କି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସିବ ସେ ପରେ ଡିସାଇଡ଼୍ ହେବ।